ବଡ଼ମ୍ବା ଅଞ୍ଚଳରେ ଅଫିସରମାନଙ୍କ ଚାଟୁ ଶାସନରେ ଅତିଷ୍ଠ ହେଲେଣି ଲୋକେ। କହିବାକୁ ଗଲେ ସେବକ ଏଠି ପବ୍ଲିକକୁ ଘଇତାପଣିଆ ଦେଖାଇ ସମସ୍ୟାକୁ ସୁଧାରିବା ପରିବର୍ତ୍ତେ ଦିନକୁ ଦିନ ବଢ଼ାଉଛନ୍ତି ଅଫିସର ଦଳ। ଶେଷରେ ଲୋକେ ଅତିଷ୍ଠ ହୋଇ ବଡ଼ମ୍ବା ପଞ୍ଚାୟତ ସମିତି ଆଗରେ ଦେଲେ ଗଣଧାରଣା। ମିଳିଥିବା ସୂଚନାରୁ ଜଣାଯାଏ, ସରକାରଙ୍କର ସବୁ ଯୋଜନା ଏଠାରେ ଫେଲ୍ ମାରିଛି। ବିଦ୍ୟୁତ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଲଇଡି ବଲ୍ବ ବଣ୍ଟନ ଭଳି ଅନେକ ଯୋଜନାରେ ଫେଲ୍ ମାରିବା ସହିତ ବିଭାଗୀୟ ଅଧିକାରୀ ସାଙ୍ଗକୁ କୁଜିନେତା ସବୁ ଚାଟି ଖାଇଯାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ବଡ଼ମ୍ବା ପଞ୍ଚାୟତ ସମିତି ଆଗରେ ଗଣଧାରଣାର ମୁଖ୍ୟ ମୁଦ୍ଦା କଣ ଥିଲା ଆମ ବଡ଼ମ୍ବା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଘରକୁ ନାଁ କ'ଣ, ଦାୟିତ୍ୱ କ'ଣ?
ମୋ ନାଁ ଚିନ୍ମୟ ପଟ୍ଟନାୟକ। ମୁଁ ବଡ଼ମ୍ବା ଅଞ୍ଚଳର ଜଣେ ସାମାଜିକ କର୍ମୀ। ଆମ ବଡ଼ମ୍ବା ନିଜିଗଡ଼ ଗ୍ରାମ ପଞ୍ଚାୟତଟି ଯଦିଓ ବ୍ଲକ ସଦର ମହକୁମାରେ ଅବସ୍ଥିତ, ମାତ୍ର ପ୍ରଶାସନିକ ସ୍ଥାଣୁତା ପାଇଁ ସବୁ ସମସ୍ୟାରେ ଛନ୍ଦି ହୋଇ ରହିଛି। ସାଂଘାତିକ ରୂପ ନେଇଛି ବର୍ତ୍ତମାନ ଜଳକଷ୍ଟ। ଯେତିକି ବି ଯୋଜନା, ଯେତିକି ବି ବ୍ୟବସ୍ଥା ଅଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାନଯିବାରୁ ଲୋକ ପିଇବା ପାଣି ପାଇଁ ହାହାକାର ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଡ଼ିଓଙ୍କର ଖାମଖିଆଲି ଢଙ୍ଗ, ସବୁ ଖାଲି ଅଭିଯୋଗ ଶୁଣିବେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସରକାରଙ୍କର ଦୀର୍ଘ 7 ମାସ ତଳୁ ଘୋଷଣା କରାଗଲାଣି ଯେ ପ୍ରତ୍ୟେକ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ 4 ଗୋଟି ଏଲ୍ଇଡି ବଲ୍ବ ମାଗଣାରେ ଯୋଗାଇ ଦିଆଯିବ। ଆମ ବ୍ଲକର ଅନ୍ୟ ପଞ୍ଚାୟତ ଗୁଡ଼ିକ ପ୍ରାୟ ପାଖାପାଖି ସମସ୍ତେ ପାଇଗଲେଣି, କିନ୍ତୁ ବଡ଼ମ୍ବା ନିଜଗଡ଼ ଗ୍ରାମ ପଞ୍ଚାୟତଟି ବର୍ତ୍ତମାନ ସୁଦ୍ଧା ଦିଆଯାଇନି। ଯଦିଓ ସେ ପ୍ରାମାଣିକ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଆମେ ବାହାରୁ ଯେତିକି ସୂଚନା ମିଳୁଛୁ, ସେଇ ବଲ୍ ଗୁଡ଼ିକ ବାହାରେ ବଜାରରେ ବିକ୍ରି କରାଯାଇଛି। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ସରକାରଙ୍କର ବର୍ଷ ବର୍ଷ ଧରି ଯେଉଁ ବିଭିନ୍ନ ଆବାସ ଯୋଜନାରେ ଯେଉଁ ଘର କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ସେଥିରେ ସରକାରଙ୍କର ଗୋଟିଏ NREGS ବାବଦରେ ଅର୍ଥ ପଇଠ କରାଯାଏ ଜବ୍ କାର୍ଡ଼ ମାଧ୍ୟମରେ। ସେଇ ଅର୍ଥଟି ପ୍ରାୟ 200 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପଇଠ କରାଯାଏ ନାହିଁ। ଏବଂ କିଛି ଲୋକଙ୍କର ଶିକ୍ଷାର ଅଭାବ, ଯେଉଁ ଲୋକମାନଙ୍କର ଅଶିକ୍ଷିତ ଲୋକମାନେ, ସେମାନଙ୍କର ଏଇ ଅଜ୍ଞତାର ସୁଯୋଗ ନେଇକରି ସରକାରଙ୍କର ଯେଉଁ ଧାର୍ଯ୍ୟ ଅଛି ଗୋଟିଏ ସି ଫର୍ମ, ସି ଫର୍ମରେ ତାଙ୍କଠାରୁ ସମ୍ମତି ନେଇଯାଇ ସେଇ ପଇସା ଗୁଡ଼ିକୁ ବାଟମାରଣା କରାଯାଉଛି।
ଆଜ୍ଞା, ଆପଣଙ୍କର ଯେଉଁ ଧାରଣା ଆପଣଙ୍କର ଅଛି, ଧାରଣା କେତେ ଦିନ ବଳବତ୍ତର ରହିବ, କ'ଣ ରହିଛନ୍ତି ଆପଣ?
ନାଇଁ, ଆମେ ଏ ବାବଦରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଛୁ। ଲୋକମାନେ ସମସ୍ତେ ଅଭିଯୋଗ କରିଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତିରେ ହିଁ ଚାଲିଛି ବର୍ଷ ବର୍ଷ ଧରି। ତେଣୁ ଆମେ ଆଜି ଏ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ। ଯେଉଁ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଆମେ ସମସ୍ତେ ଆସି ଏଠି ଏକଜୁଟ ହେଇଛୁ ଏବଂ ଆମେ ସଂକଳ୍ପବଦ୍ଧ ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଏ ସମସ୍ୟାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆପଣଙ୍କର ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଘର କଲୁ, ଇନ୍ଦିରାବାସ ପାଇକି ପାଇନି, ଇନାଜି ପଇସା ପାଇନୁ କି ନାଟିନ ପଇସା ପାଇନୁ କି ବଲ୍ ହରିକା ପାଇନୁ।
ତ
ଆମେ ଖାଲି ଯାଉଛୁ ସାର୍ଙ୍କ ପାଖକୁ, କିଛି ଆମକୁ ମିଳୁନି।
କୋଉ ସାର୍ଙ୍କ ପାଖକୁ?
ବିଡ଼ିଓଙ୍କ ପାଖକୁ ଯାଉଛୁ, ବିଡ଼ିଓ ସାର୍ କହୁଛନ୍ତି ଆଜି ମିଳିବ, କାଲି ମିଳିବ, ଏମିତି ହୋଇକି ଆମେ କାମ ଧାମ ସାରିକି ଯାଉଛୁ। ସରପଞ୍ଚ ପାଖକୁ ଯାଉଛୁ, ସେ ଖାଲି କହୁଛନ୍ତି ହଁ ମିଳିବ ମିଳିବ, କିଛି ହେଉନି।
ବଡ଼ମ୍ବା ତେଲିସାହି ଇନ୍ଦିରା ଆବାସ ପାଇଁ ଆଉ ନେଲେଣି, ଫଟୋ ଉଠିକି ଗଲାଣି 6 ମାସ ବର୍ଷ ହେଲା, କିନ୍ତୁ ମୋର ଆସୁଛି ଅଥଚ ଆମକୁ ମିଳୁନି। ଆଉ ଇଲେକ୍ଟ୍ରିକ୍ ବଲ୍ ଯେଉଁ କହିଥିଲେ ଦେବା ପାଇଁ ପିଠାଖିଆ ସଭାରେ, ସେ ଆଜି ପର୍ଯ୍ୟନ୍ତ କହିଲେ ଯେ ଡିଲର ଦେବେ ବୋଲି, ଡିଲର ବି ଦେଇନାହାନ୍ତି। ଆଉ ଇଏ ସିନା ଦେବାରେ ଦେଲେ ସିନା ଡିଲର ମାନେ ଆମକୁ ଦେବେ, ଆଉ ଡିଲର ବି ତ ଦେଉନାହାନ୍ତି, ଆମେ କେଉଁଠୁ ପାଇବୁ?
କିଛି ସାମାଜିକ କର୍ମୀ ଏବଂ ହିତାଧିକାରୀ ବିଭିନ୍ନ ସମସ୍ୟା ନେଇ ଆପଣଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ଗଣଧାରଣା ରଖିଛନ୍ତି, କ'ଣ ସାର୍ ସେ ବିଷୟରେ କହିବେ?
ଗତ ସାପ୍ତାହିକରେ ସମାଜସେବୀ ଚିନ୍ମୟ ପଟ୍ଟନାୟକ ଲିଖିତ ଆକାରରେ ମୋତେ ଜଣାଇଥିଲେ। 4ଟି ପଏଣ୍ଟ ଉପରେ ତାଙ୍କର ଦାବି ଥିଲା। ଗୋଟିଏ ଥିଲା ଏଲ୍ଇଡି ବଲ୍ ବଣ୍ଟନ କାର୍ଯ୍ୟକ୍ରମ, ଦ୍ୱିତୀୟ ଥିଲା ତାଙ୍କର ବଡ଼ମ୍ବାର ପାଣି ପାଇପ୍ର ଯୋଗାଣ, ପାନୀୟ ପାଣିର ଯୋଗାଣ, ତୃତୀୟ ପଏଣ୍ଟ ଥିଲା କିଛି ଏନ୍ଆର୍ଜିଏସ୍ ଲୋକଙ୍କର ପଇସା ଠିକ୍ ସମୟରେ ପାଇବା ଏବଂ ଚତୁର୍ଥ କାରଣ ଥିଲା
ଷ୍ଟାର୍ଟ ଚାଲନ୍ତୁ।
LED bulb, LED bulb.
Harichandra ଯୋଜନାରେ ପଇସା ଠିକ୍ ସମୟରେ ନ ପାଇବା। ଏଇ ତାଙ୍କର ନୋଟିସ୍ ପାଇଲା ପରେ ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଚିଠି କରେସ୍ପଣ୍ଡେନ୍ସ କରିଥିଲି ଏବଂ ତାଙ୍କୁ ଡାକି ତା ଉପରେ ଆଜି ଏବଂ ତାଙ୍କର ବିଭାଗୀୟ ସ୍ତର ଉଚ୍ଚ ଅଧିକାରୀଙ୍କ ସହିତ ଆଜି ଆଲୋଚନା ବି କରୁଥିଲି। ଏହାର ଆଲୋଚନା ମାଧ୍ୟମରେ ଆମେ ଯାହା ପାଇବୁ, ଆଜି ତାକୁ ଆମେ ସମାଧାନ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନେଉଛୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।